କିନ୍ତୁ ଦେଖିଲା ସେ ନିଜେ। ସ୍ୱପ୍ନର ସ୍ମୃତି ଜାଗରଣରେ ମଣ୍ଡିତ ହୋଇ ସ୍ୱପ୍ନର ସ୍ମୃତି ଜାଗରଣରେ ମଣ୍ଡି ହୋଇ ଚେଇଁବା ଘୁମେଇବା ମିଶାମିଶି ଖାଲି ଗୋଟିଏ ଚାଉଁ ଚାଉଁଆ ଚେତନା ଭିତରେ ଦେଖିଲା ସେହି ପ୍ରକାଣ୍ଡ ମଟରଗାଡ଼ି ଖଣ୍ଡିକ। ଥରେ ଚାହିଁଲେ ଯେ ଅପରିଚିତ ରହେ ନାହିଁ। ସେହି ଛୁଟିଛି ତାହାରି ଫାଟକ ଆଡ଼କୁ ଏକମୁହାଁ ହୋଇ। ଖାଲି ଛୁଟି ନାହିଁ, ଗାଡ଼ି ଅଟକିଲା ଏବଂ ଓହ୍ଲାଇ ପଡ଼ି ଠିଆହେଲେ ବଡ଼ ସାହେବ ମିଷ୍ଟର ଶର୍ମା। ହୋଇ ଠିଆ ହେଲେଣି, ହେଇ ଠିଆ ହେଲେଣି, ଠିଆ ହେଲେଣି ରାସ୍ତାର ବାଟୋଇ ହୋଇ ଠିଆ ହେଲେଣି ରାସ୍ତାର ବାଟୋଇ ଯେ ଯେତେ ଦୂରରେ ଥିଲେ ସେ ସେଇଠି, ମୁହଁ ଗମ୍ଭୀର କରି। ଦଣ୍ଡବତ କରି କରି ଧାଇଁ ଆସିଲେଣି ପଡ଼ୋଶୀମାନେ। ମିଷ୍ଟର ଶର୍ମା ଏହି ଆଡ଼କୁ, ମିଷ୍ଟର ଶର୍ମା ଏହି ଆଡ଼କୁ ହାତ ଦେଖାଇଲେଣି। ସେମାନେ ମୁଣ୍ଡ ଟୁଙ୍ଗାରିଲେଣି। ଆସିବେ ତ ମାଡ଼ି ଏହିଆଡ଼େ, ଆସିବେ ତ ମାଡ଼ି ଏହିଆଡ଼େ। ସେ କରେ କ'ଣ? ସରୋଜ, ସରୋଜ! ଭିତରକୁ ପଶିଯାଇ ପାଗଳ ପରି ଏ ଘରୁ ସେ ଘର ଧାଉଁଛି। ଏଠୁ କାମିଜଟା ଓଟାରି ନେଇ ଚାହିଁଦେଇ ଫୋପାଡ଼ି ଦେଉଛି। ଏଇଟା ମଇଳା। ସେଠୁ ମୋଜା ଦି'ଟା ଉଠେଇ ନେଇ ଶୁଙ୍ଘିଦେଇ ଫୋପାଡ଼ି ଦେଉଛି। ଦୁଆରେ ଦଉଡ଼ିରେ ଲୁଗା ଓହଳିଥିଲା। ଦୁଆରେ ଦଉଡ଼ିରେ ଲୁଗା ଓହଳିଥିଲା। ତୋଳିପକାଇ ଏକାଠ ମେଞ୍ଚା କରି କଣରେ ଏକାଠ ଏକା ତୋଳିପକେଇ ଏକାଠି ମେଞ୍ଚା କରି କଣରେ ଲୁଚେଇ ଦେଉଛି। ଭିତର ପିଣ୍ଡାରେ ଅଳିଆ ଥିଲା ପରି ଦିଶୁଛି। ଛାଞ୍ଚୁଣିଟା ଧରି ଝାଡ଼ି ଯାଉଛି। ପୁଣି କୁଦି ଆସି ପାଟି କରୁଛି, ସରୋଜ, ମୋ ପ୍ୟାଣ୍ଟ, ମୋ କାମିଜ। ପୁଣି ହର୍ଷା, ହର୍ଷା, ନିତାୟ। ଚଉକିଟା ବୋହି ଏଠୁ ନେଇ ସେଠି। ମନେ ପଡ଼ିଲାଣି ସେ ମୁଣ୍ଡ କୁଣ୍ଡେଇ ନାହିଁ। ଆରସି ପାଖକୁ ଦୌଡ଼ି ଯାଇ ଖିଅର ହୋଇ ପାରିନାହିଁ। କରେ କ'ଣ? ମୁହଁରେ ଝାଳ ଫିଟିଲାଣି। ପ୍ୟାଣ୍ଟଟା ତଳୁ ଖଣ୍ଡେ ବାଟ ଗଳେଇ ମନେ ପଡ଼ିଲାଣି ଭିତରେ କିଛି ପିନ୍ଧିନାହିଁ। ଗାଧୁଆ ଘରୁ ବାହାରି ସରୋଜିନୀ ଆସିଲା। କହିଲା, କଥା କ'ଣ? ସାହେବ, ସାହେବ, ମୋ ଲୁଗାପଟା କାହିଁ? ଆଲମାରି ଖୋଲି ସରୋଜିନୀ ଆଣି ତା'ର ପୋଷାକ ଥୋଇ ଆଲମାରି ଖୋଲି ସରୋଜିନୀ ଆଣି ତା'ର ପୋଷାକ ଥୋଇ ଦେଇଗଲା। ତରତରରେ ବେଶ ହେଉ ହେଉ ପଦାରୁ ନୀତା ଆସି କହିଲା, ସାହେବ ଆସିଛନ୍ତି। ବଡ଼ ସାହେବ ନିଜେ। ହଜୁରଙ୍କୁ ଖୋଜୁଛନ୍ତି। ପଦାରେ ଟହଲୁଛନ୍ତି। ଆରେ, ବସିବାକୁ ଚୌକି ଦେଲୁ ନାହିଁ, ଇଡିଅଟ୍! ଚମକିଗଲା ବେଳକୁ ନୀତା କହିଲା, ବସିବାକୁ ମନା କଲେ ହଜୁର। ବଗିଚା ଦେଖୁଛନ୍ତି। ଅନେକ ଥର ଓଃ ଆଃ କରି ବଳିଦତ୍ତ ତରତର ହୋଇ ବେଶ ହୋଇପଡ଼ିଲା। ପ୍ୟାଣ୍ଟର ଅଣ୍ଟା କସ୍ ହୋଇ ପାରିଲା ନାହିଁ। ପ୍ୟାଣ୍ଟର ଅଣ୍ଟା କସ୍ ହୋଇପାରିଲା ନାହିଁ। କାମିଜର ମେଞ୍ଚାଏ ପିଠି କରରେ ଫାଲ ଫାଲ ନୋଚାକୋଚା କଲର ଉପରେ କରିଜିଆ ହୋଇ ଟାଇର ଫାଶଟି ଶୋଇରହିଛି ବାର୍ଦ୍ଧକ୍ୟରେ। ତା ଉପରେ କୋଟ। ତଥାପି ସେ ପ୍ରାଣପଣେ ପ୍ରସ୍ତୁତ ହେଉଛି। ସରୋଜିନୀ ଆସି କହିଲା, ଗଲ ନାହିଁ ଯେ? ପାଗ ଭିଡ଼ୁ ଭିଡ଼ୁ କଚିରି ବରଖାସ୍ତ। ଚାଉଁକିନା ପୁଣି କିଏ ଯେପରି ଛାଟେ ଫିଟିଦେଲା। ସେହି ଛାଟକରେ ସେ ଆଗକୁ ଧପାଲିଗଲା। ଗଲାବେଳେ ଗଲାବେଳେ ଅନୁଭବ କଲା ଯେ ଜୋତାର ଫିତା ଗଣ୍ଠେଇ ନାହିଁ। କୋଟର ବୋତାମ ଓଲଟା ପୋଲଟା ଲଗେଇଛି। ହାତରେ ଘଣ୍ଟା ବାନ୍ଧି ନାହିଁ। ବୋତାମ ସଜାଡ଼ି ସଜାଡ଼ି ପାଦର ପଞ୍ଜା ବିସ୍ତାର କରି ଫୁଲୁକା ଜୋତାକୁ ଆୟତ୍ତ କରିବାକୁ ଚେଷ୍ଟା କରି ସେ ପଦାକୁ ଧାଇଁଗଲା। ମନ ଭିତରଯାକ ଖାଲି ଉଃ ଆଃ। ଅଶାନ୍ତ। କାମ ମଝିରୁ ଉଠିଆସିଛି ଯେପରିକି। ଶୁଚି ହୋଇପାରି ନାହିଁ। ସମୟ ନାହିଁ, ସମୟ ନାହିଁ। ମିଷ୍ଟର ଶର୍ମା ଜୋତା ଆଗରେ ଗେଞ୍ଜି ଗେଞ୍ଜି ଗୋଟାଏ ବାଇଗଣ ଗଛମୂଳେ ଯେପରି କ'ଣ ଦେଖୁଛନ୍ତି। ଆଗ୍ରହ ଅତିଶଯ୍ୟରେ ପଛଆଡ଼ୁ ବଳିଦତ୍ତ ଚିତ୍କାର କଲା, "Good morning sir. Brinjals sir." ଆଶ୍ଚର୍ଯ୍ୟ ହୋଇ ଶର୍ମା ସାହେବ ବୁଲିପଡ଼ି ତାକୁ ଚାହିଁଲେ। ନିଜ ଅଜାଣତରେ କେତେବେଳେ ତୁଣ୍ଡରୁ ବାହାରିଯାଇଛି, "ଗୁଡ୍ ମର୍ଣ୍ଣିଂ।" ତା'ପରେ ଚାହିଁଛନ୍ତି। ତା'ପରେ ଚାହିଁଛନ୍ତି। ବଳିଦତ୍ତ ଉତ୍ସାହରେ କହିଯାଉଛି, ସତେ ଅବା ରିପୋର୍ଟ ପଢ଼ୁଛି, "ଏ ମୁକ୍ତକେଶୀ ବାଇଗଣ। ବହୁତ ଫଳେ। ମୂଳ କୋଡ଼ି ସୋରିଷ ପିଡ଼ିଆ। ପିଡ଼ିଆ ଯେତେ ସଢ଼ିଥିବ ସେତେ ଭଲ। ଗୋବର ଖତ। ହସି ହସି ପାଖକୁ ଆସି ନଇଁପଡ଼ି ତା'ର କାନ୍ଧ ଚାପୁଡ଼େଇ ଶର୍ମା କହିଲେ, "ଏକ୍ସଲେଣ୍ଟ। ଆପଣ ବିଚକ୍ଷଣ। ତା'ପରେ? ଆପଣଙ୍କ ସ୍ତ୍ରୀ କାହାନ୍ତି?